ତାଜା ଇଣ୍ଡିଆନ୍ ରେସିପିରେ ପୁଣି ଥରେ ସ୍ୱାଗତ।
ଶାଗ ଅଛି। ଆଉ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇ ନେଇଛି।
ଆଜି ଆମେ ଶାଗ ଆଉ ବାଇଗଣରେ ଗୋଟେ ଫ୍ରାଏ କରିବା। ତ ଶାଗ ବାଇଗଣ ଏଇଠି କାଟି ନେଇଛି, କିଛି ପିଆଜ, ଗୋଟେ ବଡ଼ ପିଆଜକୁ କାଟି ନେଇଛି।
ଆଉ ଏଇଠି ଦେଖନ୍ତୁ, ବାଇଗଣ ମିଡ଼ିୟମ୍ ସାଇଜ୍ର ତିନିଟା ବାଇଗଣ ମୁଁ କାଟି ନେଇଛି। ଏଇଟା ଶାଗରେ ପକେଇକି ଭାଜିବି, ବହୁତ ବଢ଼ିଆ ଲାଗେ।
ଏବେ ଆମେ କ'ଣ କରିବା ନା ଗୋଟେ କଡ଼େଇ ବସେଇବା।
ତ ଏବେ ଆମେ କ'ଣ କରିବା ନା କଡ଼େଇ ଗରମ କରିଦେବା।
ତ ଏଇ ସେପ୍ରେ ବାଇଗଣକୁ କାଟି ନେଇଛି।
ଏଇଠି ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ଦେଇଥିଲି, ଆପଣମାନେ ଦେଖିଥିବେ।
ଏଇଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇଟା ଆମର ଗରମ ହେଇଗଲାଣି।
ତ କଡ଼େଇଟା ଆମର ଗରମ ହେଇଗଲାଣି।
ୟା ଦେହରେ ଆମେ ଏବେ କିଛି ସୋରିଷ ତେଲ ଦେବା।
ୟା ଦେହରେ କିଛି ସୋରିଷ ତେଲ ଦେଇଦେଉଛି। ଆଉ ସ୍ପେଶାଲ ସୋରିଷ ତେଲରେ ହିଁ ଶାଗ ଭଜାଟା ବହୁତ ହି ଟେଷ୍ଟି ଲାଗିଥାଏ।
ମୁଁ ଏଇଠି ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ଆଉ ଯେତେବେଳେ ବି ଆପଣ କୋଶଳା ଶାଗକୁ ଭାଜୁଛନ୍ତି, ତ ଆପଣମାନେ ଅଳ୍ପ କିଛି ବାଇଗଣ ପକାନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସିବ।
ତ ସୋରିଷ ତେଲ ଦେଇଦେଲି, ଆଉ ତେଲଟା ଗରମ ହେବା ପାଇଁ ଆମେ ଛାଡ଼ିଦେବା। ତ ଏବେ ଏଇଠି ଆମର କଡ଼େଇ ଗରମ ହେଇଗଲା ପରେ ମୁଁ ଆ ଦେହରେ ଗୋଟେ ଶୁଖିଲା ଲଙ୍କା ନେଇଛି।
ତ ଦେଖିନିଅନ୍ତୁ, ଏଇଠି ମୁଁ ଗୋଟେ ଲଙ୍କା ପକାଇଦେଲି।
ଆପଣ ଚାହିଁଲେ ଦୁଇଟା ତିନିଟା ନେଇପାରିବେ, ବଟ୍ ମୋର ଛୁଆ ଖାଇବେ ତ ସେଇଥିପାଇଁ।
ଆପଣ ସ୍ପାଇସି ଅନୁସାରେ ନେବେ, ମୋତେ ରାଗ ବେଶୀ ପସନ୍ଦ ନୁହେଁ। ତ ଏଇଠି ମୁଁ କିଛି ସୋରିଷ ଦେଇଦେଉଛି।
ଆଉ ବହୁତ ବଢ଼ିଆ ଲାଗେ ଏଇ ପ୍ରୋସେସ୍ରେ ଭାଜିଲେ ଶାଗ।
ମନେ ରଖିବେ, ପାଞ୍ଚ ଫୁଟଣ କିମ୍ବା ଜିରା ଆଡ଼୍ କରିବେ ନାହିଁ, କେବଳ ସୋରିଷ ହିଁ ଆଡ଼୍ କରିବେ।
ତ ଯେତେବେଳେ ବି ଶାଗ ସିଜନ୍ ଆସେ, ମୁଁ ଏ ପ୍ରୋସେସ୍ରେ ହିଁ ବନେଇକି ଆଟଲିଷ୍ଟ ମାସରେ ତ 4-5 ଥର ଖାଇଦିଏ।
ସୋରିଷ ଫୁଟିଗଲାଣି। ଏବେ ଆମେ ୟା ଦେହରେ ପିଆଜଟାକୁ ଦେଇଦେବା। ତ ଏଇଟା ଗୋଟେ ସିମ୍ପଲ୍ ଫ୍ରାଏ, କିନ୍ତୁ ବହୁତ ହି ଟେଷ୍ଟି, ବହୁତ ହି ମଜାଦାର।
ତ ଏଇଠି ଫୁଟିଗଲା ଆମର। ଏବେ ଆମେ ୟା ଦେହରେ ପିଆଜଟା ପକାଇବା।
ବହୁତ ଲୋକଙ୍କୁ ତରିକା ଜଣା ନାହିଁ ନଥାଏ କେଉଁ ତରିକାରେ ସେମାନେ ଫ୍ରାଏ କରିବେ।
ଏଇଠି ପିଆଜଟା ମଧ୍ୟ ପକାଇଦେଲି। ୟାକୁ ଆମେ ଏବେ ଟିକେ ଜଷ୍ଟ ଭାଜିବା, ଯେମିତିକି ପିଆଜର ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇଯିବ।
ବଟ୍ ଏଇଠି ଦେଖିନେବେ, ପିଆଜକୁ ଦରଦର ଭାଜିବା ଆମେ। ପିଆଜଟା ଦରଦର ଭାଜିଲେ ଶାଗଟା ଟିକେ ମିଠାଳିଆ ଅଂଶ ରହିବ ଆଉ ବହୁତ ଟେଷ୍ଟ ଲାଗିବ।
ଆଉ ଶାଗଟାକୁ ମୁଁ ବିଲକୁଲ ବି ସ୍କିପ୍ କରେନି।
ପିଆଜକୁ ପିଓରଲି ଆମେ ଯଦି ପୁରା କଡ଼ା କରିକି ଭାଜିଦେବା, ତାହେଲେ ଶାଗର ଟେଷ୍ଟ ଚାଲିଯାଏ।
ଯେକୌଣସି ଶାଗ ହଉ, ମୁଁ ବହୁତ ପସନ୍ଦ କରେ ଶାଗକୁ। ମୋ ଭଳି ଆପଣମାନେ ଯଦି ଶାଗକୁ ପସନ୍ଦ କରନ୍ତି, ତାହେଲେ କମେଣ୍ଟ ସେକ୍ସନରେ କହିବେ।
ତ ବହୁତ ଲୋକଙ୍କୁ ଜଣା ନଥାଏ ଶାଗ ଭାଜିବାର ସଠିକ୍ ତରିକା, ସେଥିପାଇଁ ଶାଗଟା ଏତେ ଟେଷ୍ଟ ଲାଗେନି।
ତ ଦେଶୀ ଖାଦ୍ୟ ଗୁଡ଼ାକ ଯେମିତିକି ଶାଗ ହଉ, ବଡ଼ିଚୁରା, ଆଳୁ ଚକଟା, ଏସବୁକୁ ମୁଁ ବହୁତ ପସନ୍ଦ କରେ।
କିନ୍ତୁ ଏଇ ରେସିପିଟି ବହୁତ ହି ଟେଷ୍ଟି ଆଉ ବହୁତ ହି ହେଲ୍ଦି ରେସିପିଟା, ମାନେ ଦେହ ପାଇଁ ମଧ୍ୟ।
ଆଉ ଏଇସବୁ ଯଦି ମିଳିଗଲା, ତାହେଲେ ମୁଁ ଚିକେନ୍, ମଟନ୍, ମାଛ ଏଇସବୁ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦିଏନି।
ଶାଗ ତ ଆପଣମାନେ ଜାଣିଥିବେ, ଆଇରନ୍, କ୍ୟାଲସିୟମ୍ ସବୁକିଛି ଭରପୁର ମାତ୍ରାରେ ଥାଏ ଶାଗରେ। ସେମିତି ଆମେ ଏଇ ରେସିପିଟି ପଖାଳ ସହିତ ହେଉ କିମ୍ବା ଏଇଟା ତ ଆମେ ଯେହେତୁ ଓଡ଼ିଆ ଘର, ନିହାତି ଆମେ ପଖାଳ ସହିତ ଖାଇପାରିବା।
ତ ଏବେ ଏଇଠି ଆମର ଏଇଟା ହେଇ ଆସିଲାଣି। ଆଉ ଏଇଠି ମୁଁ ତେଲ କେତେ ନେଇଥିଲି ଆପଣଙ୍କୁ କହିନି।
କିନ୍ତୁ ଏବେ ଯେହେତୁ ଶୀତ ମାସ ଚାଲିଛି ଆଉ ଏଇଟା ମଧ୍ୟ କୋଶଳା ଶାଗର ସିଜନ୍, ଏଇ ସିଜନ୍ରେ ଶାଗ ଗୁଡ଼ା ବହୁତ ଟେଷ୍ଟ ଲାଗିଥାଏ।
ଏଇଠି ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଥିଲି। ତ ଏଇଠି ପିଆଜଟା ଆମର ଅଧା ଅଧି ହେଇଗଲାଣି।
ଯେକୌଣସି ଶାଗ ହେଉ କିମ୍ବା ପରିବା ହେଉ, ଏଇ ସିଜନ୍ରେ ବହୁତ ବଢ଼ିଆ ଲାଗିଥାଏ।
ଏବେ ଆମେ ୟା ଦେହରେ ଶାଗଟାକୁ ପକାଇଦେବା, କାହିଁକିନା ଶାଗଟା ମଧ୍ୟ ସିଝିବ।
ଆଉ ସ୍ପେଶାଲି ମା ମହାଲକ୍ଷ୍ମୀଙ୍କର ପ୍ରିୟ ହେଉଛି କୋଶଳା ଶାଗ।
ତ ପିଆଜଟା ଦରଦର ଭଜା ହେଲେ ଆମର ବହୁତ ଟେଷ୍ଟ ଲାଗିଥାଏ ଶାଗଟା।
ତ ଦେଖିନିଅନ୍ତୁ, ପିଆଜଟାକୁ ଏତିକି ଭାଜିବା ଆମେ, ଆଉ ବେଶୀ ଭାଜିବାନି।
ପୁରା ଭାଜି ହେଇଗଲେ ଶାଗର ଟେଷ୍ଟ କମିଯାଏ।
ଏବେ ଆମେ ଏଥିରେ ଶାଗଟାକୁ ଆଡ଼୍ କରିଦେବା।
ତ ଏବେ ଏଇଠି ଶାଗଟା ପକାଇଦେବା।
ତ ସବୁଗୁଡ଼ାକ ଶାଗ ଆଡ଼୍ କରିକି ୟାକୁ ଜଷ୍ଟ ଟିକେ ମିକ୍ସ କଲା ପରେ ୟା ଦେହରେ ବାଇଗଣ ମଧ୍ୟ ଆଡ଼୍ କରିଦେବା।
ତ ଏବେ ଆମେ ଶାଗଟାକୁ ଜଷ୍ଟ ଟିକେ ମିକ୍ସ କରିଦେବା।
ଆଉ ଏଇଠି ଲୁଣ ବି ମଧ୍ୟ ଦେଖିକି ପକାଇବାର ଥାଏ।
ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏବେ ଆଡ଼୍ କରିଦେବା।
ମୁଁ ଏତେ ସାରା ଶାଗ ଆଉ ବାଇଗଣରେ ଗୋଟେ ହାଫ୍ ଟି ସ୍ପୁନ୍ ଲୁଣ ପକାଇବି, ଯଥେଷ୍ଟ ହେଇଯିବ। ବହୁତ ସମୟରେ କ'ଣ ହୁଏ ନା, ଶାଗଟା ବହୁତ ଦେଖାଯାଏ ଆଖିକୁ, ତ ଆମେ ବହୁତ ଲୁଣ ଆଡ଼୍ କରିଦିଏ, ଯାହାଦ୍ୱାରା କି ସେଟା ଲୁଣି ହେଇଯାଏ ଆଉ ଏତେ ଟେଷ୍ଟ ଲାଗେନି, ପୁରା ଲୁଣି ଲୁଣି ଲାଗେ, ଖାଇବାକୁ ଏତେ ଭଲ ଲାଗେନି। ତ ସବୁ ଜିନିଷ ଭାଗ ମାପ କ୍ୱାଣ୍ଟିଟି ଦେଖିକି ପକାଇବାର ଥାଏ, ଯେମିତିକି ଆମର ଟେଷ୍ଟ ଆଉ ଫ୍ଲେଭର୍ ଖରାପ ନ ହେବ।
ତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଆଉ ଏବେ ଏଇଠି ବାଇଗଣଟା ମଧ୍ୟ ଛାଣିକି ପକାଇଦେବା। ବାଇଗଣ ଛାଣିକି ପକାଇଦେବା। ବାଇଗଣଟାକୁ ପାଣିରେ ଭିଜେଇକି କାହିଁ ରଖାଯାଏ, ଆପଣମାନେ ତ ଜାଣିଛନ୍ତି।
ଟିକେ ଜଷ୍ଟ ଭେଜା ଖଟେଇବାର ଅଛି ଆଉ ରୋଷେଇଟାକୁ ଆରାମସରେ ବଢ଼ିଆ ସେ ବନେଇବାର ଅଛି।
ବାଇଗଣଟା ଯଦି ଭିଜେଇକି ଆମେ ନ ରଖୁଛେ, ବାଇଗଣଟା କଳା ପଡ଼ିଯାଏ, ଦେଖିବା ପାଇଁ ବହୁତ ଖରାପ ଦେଖାଯାଏ।
ଆଉ ଦେଖିନିଅନ୍ତୁ, ଏଇଠି ମୁଁ ପକାଇ ଦେଉଛି ବାଇଗଣଟା। ଆଉ ୟାକୁ ପକାଇଲା ପରେ ଆମେ ୟାକୁ ଭଲ ଭାବରେ ଫ୍ରାଏ କରିବା।
ଏବେ ଆମେ ୟାକୁ ମଧ୍ୟ ମିକ୍ସ କରିବା। ଆଉ ଏଇଠି ମୁଁ ହଳଦୀ ପାଉଡ଼ର ଆଡ଼୍ କରିବିନି, କାହିଁକିନା ବାଇଗଣଟା ଶାଗ ସାଙ୍ଗରେ ମିଶିକି ଶାଗ କଲର୍ ହିଁ ହେଇଯିବ।
ଆଉ ଯଦି ଏ ରେସିପିଟି ଆପଣଙ୍କ ମନକୁ ଛୁଇଁବ କିମ୍ବା ଭଲ ଲାଗିବ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି।
ଆଉ ଆପଣମାନେ ତ ଜାଣିଥିବେ, ଦେଶୀ କୋଶଳାଟା ଆମର କେତେ ବଢ଼ିଆ କଲରଫୁଲ୍।
ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ।
ତା ଦେହରେ ଯାହା ବି ଆପଣ ପକାନ୍ତୁ, ସବୁ ହିଁ ସେଇ ରେଡ଼୍ କଲର୍ ହେଇଯିବ।
ସବସ୍କ୍ରାଇବ୍ କରିବା ସମୟରେ ବିଲକୁଲ ବି ଭୁଲିବେନି, ପାଖରେ ଗୋଟେ ଘଣ୍ଟି ଟାଇପ୍ର ଅଛି, ବେଲ୍ ବଟନ୍, ତାକୁ କ୍ଲିକ୍ କରିକି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଁ ଯାହା କିଛି ବି ରେସିପି ଦେବି, ତାର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ।
ଆଉ ଏଇଟା ଆମର ବାଡ଼ି କୋଶଳାଟା, ମୁଁ ଆପଣଙ୍କୁ ତ ପୂର୍ବ ଭିଡ଼ିଓରେ ବି କହିଥିଲି। ଏବେ ଏଇଠି ଆମେ ଏଇଟାକୁ ମିକ୍ସ କରିଦେଇଛି ଭଲ ଭାବରେ। ୟାକୁ ଗୋଟେ ଯେମିତିକି ପାଣି ମରିଯିବ ସେମିତି ଘୋଡ଼େଇ ଦେବା ଟିକେ, କାହିଁକିନା ବାଇଗଣଟା ପଡ଼ିଛି ଯେହେତୁ ବାଇଗଣଟା ସିଝିଯିବ ଆକ୍ଚୁଆଲି, କିନ୍ତୁ ଏମିତି ଘୋଡ଼େଇ ଦେଲେ ବାଇଗଣଟା ବେଶୀ କଳା ଦେଖାଯିବନି ଆଉ ଶାଗଟା ବହୁତ ଟେଷ୍ଟ ଲାଗିବ।
ଏଇଠି ଦେଖିନିଅନ୍ତୁ, ମିକ୍ସ ହେଇଗଲାଣି, କେତେ ସାରା ପାଣି ବାହାରିଲାଣି। ୟାକୁ ଆମେ ଅଳ୍ପ ଟିକେ ସମୟ ଢାଙ୍କିଦେବା ଆଉ ୟାକୁ ହାଇ ଫ୍ଲେମ୍ରେ ହିଁ ରଖିବା, ଲୋ ଫ୍ଲେମ୍କୁ ବିଲକୁଲ ବି ଆଣିବାନି। ୟାକୁ ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିଦେଲେ ସବୁଗୁଡ଼ାକ ପାଣି ବାହାରିଯିବ ଆଉ ଆମର କମ୍ ଗ୍ୟାସ୍ ଖର୍ଚ୍ଚରେ ବହୁତ ଭଲ ରୋଷେଇ ବନିଯିବ।
ତ ଏବେ ଆମେ ୟାକୁ ସିଝିବା ପାଇଁ ଗୋଟେ 5ରୁ 7 ମିନିଟ୍ ଛାଡ଼ିଦେବା, ଯେତିକି ସମୟରେ ପାଣି ମରିବ। ଆଉ ହାଇ ଫ୍ଲେମ୍ରେ ହିଁ ରଖିବା।
ତ ଗ୍ୟାସ୍ ଆମର ବହୁତ କମ୍ ସରିବ ଏଇ ପ୍ରୋସେସ୍ରେ ବନେଇଲେ। ତ ଏଇଠି ହେଇଗଲା, ଗୋଟେ 4-5 ମିନିଟ୍ ବାହାର କରିଦେଲି। ଦେଖିନିଅନ୍ତୁ, ପାଣି ମଧ୍ୟ ସବୁ ମରିଯାଇଛି। ଆଉ ୟାକୁ ଆମେ ମିକ୍ସ କରିଦେବା। ଆଉ ୟାକୁ ବେଶୀ ଭାଜିବାନି, ହାଲକା ଭାଜିବା। ଆଉ ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଆଉ ୟାକୁ ଆମେ ଜଳିଯିବା ପାଇଁ ଦେବା ନାହିଁ। ଯେହେତୁ ପିଆଜଟା ଦରଦର ଭଜା ହେଇଥିଲା, କଞ୍ଚା କଞ୍ଚା ଟିକେ ଥିଲା, ସେ ତା'ର ଫ୍ଲେଭର୍ ମଧ୍ୟ ୟା ସହିତ ବାସ୍ନାରେ ଆସିଯାଉଛି। ତ ମୁଁ ସବୁବେଳେ ଆମର ଓଡ଼ିଆ ଘରର ଖାଇବା ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣଙ୍କୁ ଭଲ ଲାଗିବ, ପିଓରଲି ଗ୍ରାମୀଣ ଶୈଳୀରେ ବହୁତ ସାରା ରେସିପି ଦେଇସାରିଛି ଆପଣଙ୍କୁ। ଆଉ ପିଓରଲି କମ୍ ତେଲ ମସଲା କିମ୍ବା ଗାଁ ଶୈଳୀରେ ବହୁତ ଲୋକ ରୋଷେଇ ଜାଣିନାହାନ୍ତି କି ଦେଖିନାହାନ୍ତି, ତ ମୁଁ ସେଇଗୁଡ଼ା ସବୁ ଆପଣମାନଙ୍କୁ ଭେଟି ଦେଉଛି। ଯଦି ଆପଣଙ୍କୁ ଭଲ ଲାଗୁଛି ଏଇ ରେସିପି ଗୁଡ଼ିକ, ତାହେଲେ ନିହାତି ମୋ ମେହନତର ମୂଲ୍ୟ ରକ୍ଷା କରନ୍ତୁ ଆଉ ଗୋଟେ ଗୋଟେ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ତାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ପାଇଁ ଆପଣମାନଙ୍କର ନେକ୍ସଟ ଭିଡ଼ିଓ ଆଣିଦେବା ପାଇଁ ମୋତେ ବହୁତ ସାରା ଏନକରେଜମେଣ୍ଟ ମିଳିବ। ଆଉ ଲାଇକ୍ ତ ନିହାତି ଗୋଟେ ଗୋଟେ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ତ ଏଇଠି ବନିଗଲା ଆମର ଶାଗ ଭଜା, ମାନେ କୋଶଳା ଶାଗ ଆଉ ବାଇଗଣର ମିକ୍ସ ଭଜା। ବହୁତ ଟେଷ୍ଟି, ବହୁତ ୟମି। ଯଦି ଆପଣମାନେ ଏମିତି ଭଲ ଭଲ ରେସିପି ଦେଖିବାକୁ ଚାହୁଁଛନ୍ତି, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ୟାକୁ ଗରମା ଗରମ ସର୍ଭ କରିଦେବା। ଆଉ ୟାକୁ ଆପଣ ପଖାଳ ସହିତ ସ୍ପେଶିଆଲି ୟାର ମଜା ନେଇପାରିବେ। ଆଉ ଏଇଠି ମୁଁ ସର୍ଭ କରିନେଲି। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।